ସରକାରୀ ଓକିଲ ପଦବୀରେ ନିଯୁକ୍ତ ପରେ ଆଇନଜୀବୀ ଜୟଦେବ ଖମାରୀଙ୍କୁ ପାନାବେଡ଼ା ସାମ୍ବାଦିକ ସଂଘ ଚନ୍ଦାହାଣ୍ଡି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜେଏମ୍ଏଫ୍ସିରେ ଅତିରିକ୍ତ ସରକାରୀ ଓକିଲ ପଦବୀରେ ନିଯୁକ୍ତ ହୋଇଥିବାରୁ ଆଇନଜୀବୀ ଜୟଦେବ ଖମାରୀଙ୍କୁ ପାନାବେଡ଼ା ସାମ୍ବାଦିକ ସଂଘ ଚନ୍ଦାହାଣ୍ଡି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଇନଜୀବୀ ଜୟଦେବ ଖମାରୀ ଜଣେ ନିଷ୍ଠାପର, ଶାନ୍ତ, ସରଳ ସ୍ୱଭାବ ବ୍ୟକ୍ତି ତଥା ବିଶ୍ୱବାଣୀ ଖବରକାଗଜର ସମ୍ପାଦକ ଅଟନ୍ତି। ସେ ପାନାବେଡ଼ା ସାମ୍ବାଦିକ ସଂଘ ଚନ୍ଦାହାଣ୍ଡିର ଉପସଭାପତି ରୂପେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ତାଙ୍କୁ ଅତିରିକ୍ତ ସରକାରୀ ଓକିଲ ଭାବେ ସରକାର ନିଯୁକ୍ତ କରିଥିବା ଜାଣି ଆଜି ପାନାବେଡ଼ା ସାମ୍ବାଦିକ ସଂଘର ସଭାପତି ପୀତାମ୍ବର ସୋରି, ସମ୍ପାଦକ ମହେଶ୍ୱର ଦାସ, ଏକେଏନ୍ ନ୍ୟୁଜ୍ ରିପୋର୍ଟର ଦେବୀ ଗୌଡ଼, ସାମ୍ବାଦିକ ହୀରାଲାଲ କୈବର୍ତ୍ତ, ଶ୍ରୀନାଥ ଡଙ୍ଗରି, ଅର୍ଜୁନ ଚଣ୍ଡୀ, ନିରଞ୍ଜନ ଗୋପାଳ, ସୁଧୀର ପଟେଲ, ମଦନ ହିଆଲ, ମୋହନଲାଲ ସୁନାନୀ ପ୍ରମୁଖ ପାନାବେଡ଼ା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଜୟଦେବ ଖମାରୀଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଜୟଦେବ ଖମାରୀ ନିଜ ପ୍ରତିକ୍ରିୟାରେ ରାଜ୍ୟ ସରକାର ମୋତେ ଏଡିସନାଲ ପବ୍ଲିକ ପ୍ରସିକ୍ୟୁଟର ଭାବେ ନିଯୁକ୍ତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ନବରଙ୍ଗପୁର ଜିଲ୍ଲା ସାଂସଦ ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମାନ୍ୟବର ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଉଠା ଜଳସେଚନର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି ବୋଲି କହିଥିଲେ। ତେବେ ଜୟଦେବ ଖମାରୀ ଅତିରିକ୍ତ ସରକାରୀ ଓକିଲ ପଦରେ ନିଯୁକ୍ତ ହୋଇଥିବାରୁ ନ୍ୟାୟାଳୟରେ ଅଭିଯୋଗକାରୀଙ୍କ ପକ୍ଷରୁ ଅଭିଯୋଗ ପ୍ରକାରେ ମକଦ୍ଦମା ପରିଚାଳନା କରି ନ୍ୟାୟ ପ୍ରଦାନ କରିବାକୁ ଲଢ଼େଇ ନିଶ୍ଚିତ ରହିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।